ମାର୍ଗଶିର ମାସ ମାଣବସା ଗୁରୁବାରରେ ବିଭିନ୍ନ ପ୍ରକାରର ପିଠାପଣା ହେଇ ମା ଲକ୍ଷ୍ମୀଙ୍କୁ ଭୋଗ ଚଢ଼ାଯାଇଥାଏ। ସେଥିରୁ ଗୋଟେ ହେଉଛି ମଣ୍ଡା ପିଠା। ଧଳା ମଣ୍ଡା ନିହାତି ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରାଯାଇଥାଏ। ଆଜି ଆମେ ମଣ୍ଡା ପିଠା ତିଆରି କରିବା ଗୁଡ଼ ନଡ଼ିଆ ପୁର ଦେଇ, ଯେଉଁଟାକି ଉପରୁ ବହୁତ କଅଁଳିଆ ଆଉ ଭିତରୁ ସ୍ୱାଦିଷ୍ଟ ପୁରରେ ଭର୍ତ୍ତି। ଆପଣ ଦେଖିପାରୁଥିବେ ପିଠାଟା କେମିତି ଫାଟିଯାଇଛି ଆଉ ଭିତରୁ ନଡ଼ିଆ ପୁର ଦିଶୁଛି। ଯଦି ଉପରୁ ପିଠା ହାଲକା କ୍ରାକ୍ ଅଥବା ଫାଟିଯାଏ, ତାମାନେ ପିଠାଟା ବହୁତ କଅଁଳିଆ ହେଇଛି। ଚାଲନ୍ତୁ ରେସିପି ଆରମ୍ଭ। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି, ସେଥିରେ ଗୋଟେ ନଡ଼ିଆକୁ କୋରିକି ରଖିଥିଲି, ତାକୁ ନେଇଯାଇଛି। ପ୍ରଥମେ ଆମେ ମଣ୍ଡା ପିଠା ପାଇଁ ପୁର ତିଆରି କରିବା। ଏମିତି ତ ଆପଣ ଗୁଡ଼ ଯେଉଁ ଖଣ୍ଡ ଆସେ ତାକୁ ଛୁରୀରେ କାଟିକି ଛୋଟ ଛୋଟ କରି ପକାଇ ପାରିବେ, କିନ୍ତୁ ମୁଁ ଆଜି ଗୁଡ଼ର ପାଉଡ଼ରଟା ବ୍ୟବହାର କରୁଛି। ଆଜିକାଲି ମାର୍କେଟରେ ଡବାରେ ଗୁଡ଼ର ପାଉଡ଼ର ଆରାମସେ ମିଳିଯାଉଛି, ଯେଉଁଟାକି କଷ୍ଟ ନୁହଁ ଆମକୁ ଆଉ କାଟିବା ପାଇଁ। ଡାଇରେକ୍ଟ ଆମେ ପୁର ହେଉ ଅଥବା କେଉଁ ବି ପିଠାପଣାରେ ୟୁଜ୍ କରିପାରିବା। ବର୍ତ୍ତମାନ ଫ୍ଲେମ୍କୁ ମୁଁ ଅନ୍ କରିଦେଇଛି। ନଡ଼ିଆ ଆଉ ଏଇ ଯେଉଁ ଗୁଡ଼କୁ ମିଶାଇକି ଆମେ ଭାଜିବା। କିଛି ସମୟ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଓଲଟ ପାଲଟ କରି ଭାଜିବା। ଧୀରେ ଧୀରେ ଗୁଡ଼ଟା ମେଲ୍ଟ ହେଇକି ନଡ଼ିଆ ସାଙ୍ଗରେ ମିକ୍ସ ହେଇଯିବ। ନଡ଼ିଆ ପୁରକୁ ବି ଭିନ୍ନ ଶୈଳୀରେ ସମସ୍ତେ କରିଥାନ୍ତି, ଯେମିତିକି ମୁଁ ତ ଏଇ ପ୍ରୋସେସ୍ରେ କଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ 2 ମିନିଟ୍ ହେଇସାରିଲାଣି ଆଉ ନଡ଼ିଆ ସାଙ୍ଗରେ ଗୁଡ଼ଟା କିଛି ମାତ୍ରାରେ ମିକ୍ସ ହେଇସାରିଲାଣି। କିଛି ସମୟ ସେମ୍ ପ୍ରୋସେସ୍ରେ ଆମେ ଆକୁ ଭାଜି ଚାଲିବା। ବର୍ତ୍ତମାନ ନଡ଼ିଆ ପୁରଟା ପ୍ରସ୍ତୁତ ହେଇସାରିଲାଣି। ସମ୍ପୂର୍ଣ୍ଣ ଭାବେ ଗୁଡ଼ଟା ମେଲ୍ଟ ହେଇକି ନଡ଼ିଆ ସାଙ୍ଗରେ ମିକ୍ସ ହେଇସାରିଲାଣି ଆଉ ବହୁତ ବଢ଼ିଆ କଲର୍ ଗୋଟେ ଆସିଛି, ଆପଣ ଦେଖିପାରୁଥିବେ। ତ ଏଥିରେ ବର୍ତ୍ତମାନ ଆମେ ପକାଇବା କୁଟା ଗୁଜୁରାତି। ଆପଣ କୁଟା ଗୁଜୁରାତି ସାଙ୍ଗରେ ଯେଉଁ ଗ୍ରୀନ୍ ଅଳେଇଚ ଆସେ, ତା ସାଙ୍ଗରେ ଆପଣ 2-3ଟା ଗୋଲମରିଚକୁ ବି ମିଶାଇକି ଗୁଣ୍ଡ କରିକି ପକାଇବେ। ଦେଖିବେ ଭୋଗର ପ୍ରସ୍ତୁତିଟା ବହୁତ ବଢ଼ିଆ ହେବ ଆଉ ବାସ୍ନା ବି ହେବ। ମୁଁ ଏଠି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ଏଥିରେ ମିକ୍ସ କରି ନେଇଛି। ସବୁ ଜିନିଷକୁ ଆମେ ପୁଣି ଥରେ ଗୋଳେଇ ନେବା ଆଉ ଆକୁ ଥଣ୍ଡା ହେବାକୁ ଦେବା। ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଲା ପରେ ଆକୁ ଆମେ ମଣ୍ଡା ପିଠାର ପୁର ରୂପେ ବ୍ୟବହାର କରିବା। 3 ଘଣ୍ଟା ପୂର୍ବରୁ 2 କପ୍ ଅରୁଆ ଚାଉଳକୁ ମୁଁ ପାଣିରେ ବତୁରେଇଥିଲି। ବର୍ତ୍ତମାନ ଚାଉଳଟା ବତୁରି ସାରିଲାଣି। ମଣ୍ଡା ପିଠାକୁ ତ 2 ପ୍ରକାର କରାଯାଇପାରେ, ଗୋଟେ ହେଉଛି ଚାଉଳ ବଟାରେ ଆଉ ଗୋଟେ ହେଉଛି ଚାଉଳ ଚୁନାରେ। ଚାଉଳ ବଟାରେ ଆଜିର ମଣ୍ଡା ପିଠାକୁ ଆମେ ତିଆରି କରିବା। ବର୍ତ୍ତମାନ ଆମେ ଚାଉଳକୁ ଭଲରେ 4ରୁ 5 ଥର ଧୋଇ ନେବା ଆଉ ତା'ର ପାଣିଟାକୁ ଚେଞ୍ଜ କରିଦେବା। ମୁଁ ଏଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛି। ଏଇ ବ୍ଲେଣ୍ଡରରେ ଆମେ ଧୋଇଥିବା ଚାଉଳକୁ ନେଇଯିବା। ବେଶୀ ନେବେନି, କମ୍ ନେବେ ଆଉ ଭଲ କି ୟାକୁ ବାଟିବେ। ପୁରା ଚିକଣ କରି ବାଟିବେ, ଯେମିତିକି ଯେଉଁ ଚିତା ଆପଣ ପକାଉଛନ୍ତି ନା ଗୁରୁବାର ମାଣବସାରେ, ସେଇ ପ୍ରକାର ଯେଉଁ କନସିଷ୍ଟାନ୍ସିରେ ଚିକଣ ହେଇକି ୟାକୁ ବାଟିବେ। ବାଟି ସାରିଲା ପରେ ଗୋଟେ ଜାଗାରେ ଆମେ ନେଇଯିବା। ଆପଣ କନସିଷ୍ଟାନ୍ସି ଦେଖିପାରୁଥିବେ, ଏଥିରେ ମୁଁ ଟିକେ ପାଣି ମିକ୍ସ କରିଛି, ତାପରେ ୟାକୁ ବାଟି ଆଣିଛି। ପୁରା ଚିକଣ କରିକି ବାଟିବା ଆଉ ଯେତେ ବି ଚାଉଳ ଅଛି ସବୁକୁ ସେମ୍ ପ୍ରୋସେସ୍ରେ ଆମେ ବାଟିକି ଏଥିରେ ନେଇଯିବା। ପ୍ରଥମେ ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ପ୍ରଥମେ ଆମେ ପାଣି ନେଇଯିବା। ଯେତିକି ପରିମାଣର ମୁଁ ଚାଉଳ ବତୁରେଇଥିଲି, ମାନେ 2 କପ୍ ଚାଉଳ ମୁଁ ବତୁରେଇଥିଲି, ସେଇ ହିସାବରେ ମୁଁ ଏଠି 2 କପ୍ ହିଁ ପାଣି ନେଉଛି। କାହିଁକିନା ଚାଉଳଟା ପ୍ରଥମରୁ ବତୁରିକି ଅଛି, ପୁଣି ଚାଉଳଟାକୁ ବାଟିଲା ପରେ ସେଥିରେ ଆମେ ପାଣି ବି ମିକ୍ସ କରିଛେ। 2 କପ୍ ଚାଉଳ ବତୁରେଇଥିଲି, ସେଥିପାଇଁ ମୁଁ ଏଠି 2 କପ୍ ପାଣି ନେଇଯାଇଛି। ଏଥିରେ ଟିକେ ଲୁଣ ପକାଇଦେବା ଆଉ ଆକୁ ଆମେ ଫୁଟିବାକୁ ଦେବା। ପାଣିଟା ବର୍ତ୍ତମାନ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ଆମେ ଚାଉଳ ବଟାକୁ ଟିକେ ଟିକେ କରି ଢାଳି ଗୋଳେଇ ଚାଲିବା। ଏପରି ଜମା ବି ଗୋଳେଇବାଟା ଛାଡ଼ିବେନି ଆଉ ଏଇ ସମୟରେ ଫ୍ଲେମ୍କୁ ସ୍ଲୋ ରଖିବେ। ଯଦି ଆପଣ ଫ୍ଲେମ୍କୁ ହାଇ କରିଦେଉଛନ୍ତି, ତଳେ ଲାଗିକି ଜଲ୍ଦି ଜଲ୍ଦି ଚାଉଳଟା ବସିଯିବ, ଆପଣ ଗୋଳେଇ ପାରିବେନି, ଚାଉଳଟା ଭଲରେ ଗୋଳେଇ ହେଇକି ଡୋ ତିଆରି ହେଇପାରିବନି। ସେଥିପାଇଁ କମ୍ କ୍ୱାଣ୍ଟିଟିର ଚାଉଳ ପକାଇ ପକାଇ ଆକୁ ଏମିତି ଆମେ ଗୋଳେଇ ନେବା ଆଉ ସ୍ଲୋ ଫ୍ଲେମ୍ରେ ଆକୁ ଆମେ ରାନ୍ଧିବା, ଯାହାଦ୍ୱାରା କି ଟିକେ ଟାଇମ୍ ଦେଇକି କଲେ ଭଲ କି ଫୁଟିକି ଧକଧକ ହେଇକି ମଣ୍ଡା ପିଠାର ଯେଉଁ ଡୋଟା ଟେଷ୍ଟି ହେଇକି ତିଆରି ହେବ ଆଉ ଅଠା ଟେକ୍ସଚର୍ ସେଥିରେ ଆସିବ, ଯାହାଦ୍ୱାରା ପିଠାଟା ବି ଗୋଲ ଗୋଲ କରି ଗଢ଼ି ହେବ। ଆପଣ ଦେଖିପାରୁଥିବେ ତଳୁ କେମିତି ବସି ଆସିଲାଣି ଚାଉଳର ବଟାଟା। ଏଇ ପ୍ରୋସେସ୍ରେ ଆକୁ ଗୋଳେଇ ଚାଲୁଥିବା। ଯଦି ଆପଣ ନୂଆ ଚାଉଳ ୟୁଜ୍ କରୁଛନ୍ତି, ତାହେଲେ ଏଥିରେ 1.5 ଗୁଣ ପାଣି ଦେବେ। ଯଦି ନର୍ମାଲ ଖଣି ଚାଉଳ, ଅରୁଆ ଚାଉଳ ୟୁଜ୍ କରୁଛନ୍ତି, ତାହେଲେ ଯେତିକି ପରିମାଣର ଚାଉଳ ବତୁରାଇଥିବେ ସେତିକି କ୍ୱାଣ୍ଟିଟିର ପାଣି ନେବେ। ଡୋଟାକୁ ତିଆରି କରିବାକୁ ଟିକେ ସମୟ ନିଶ୍ଚୟ ଲାଗିଥାଏ, କିନ୍ତୁ ଜଲ୍ଦି ଜମାରୁ ବି କରିବେନି, ନହେଲେ ତଳୁ ଜଳିଯିବ, ବିଲକୁଲ ଆପଣ ଡୋଟା ଠିକ୍ସେ ତିଆରି କରିପାରିବେନି। ଧୀରେ ଧୀରେ ମୋଟା ହେଇ ଆସିଲାଣି ପାଣିଟା, ଆପଣ ଦେଖିପାରୁଥିବେ, ଆଉ ତା ଦେହରେ ବିଣ୍ଡା ବିଣ୍ଡା ହେଇ ଡୋ ହେବା ପ୍ରସ୍ତୁତି ହେଇଗଲାଣି। ଚାରିପଟରୁ ଗୋଳେଇ ଗୋଳେଇ ଆକୁ ଭଲ କି ଆମେ ଏକଦମ ଗୋଟା ହେଇକି ଅଟା ଚକଟାର ଯେଉଁ ଟେକ୍ସଚର୍ ନା, ସେମିତି ହେଲା ପର୍ଯ୍ୟନ୍ତ ଆକୁ ଆମେ ଗୋଳେଇ ଚାଲିବା।
8-10 ମିନିଟ୍ ହେଇଗଲାଣି ଆଉ ବର୍ତ୍ତମାନ ଚାଉଳ ବଟାଟା ଡୋର ଟେକ୍ସଚରକୁ ପଳେଇ ଆସିଛି। ଆଉ ଅଧିକା ଆକୁ କୁକ୍ କରିବା ଦରକାର ନାହିଁ। ମୁଁ ଫ୍ଲେମ୍କୁ ବନ୍ଦ କରିଦେଲି। ଆକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିବା। ବର୍ତ୍ତମାନ ମୁଁ ଡୋକୁ ବାହାର କରି ଗୋଟେ ଜାଗାରେ ନେଇ ଆସିଛି। ଆପଣ ଦେଖିପାରୁଥିବେ, ଏଇଟା ଉଷୁମ ଅଛି। ଉଷୁମ ଥିବା ଅବସ୍ଥାରେ ଯଦି ଏଥିରେ ଆମେ ତିଆରି କରୁଛେ ମଣ୍ଡା ପିଠା, ତାହେଲେ ବହୁତ ବଢ଼ିଆରେ ଗଢ଼ି ହେଇଥାଏ। ମୁଁ ଏଠି ଗୋଟେ ଥାଳି ନେଇଯାଉଛି। ଥାଳିରେ ଟିକେ ଘିଅ ଲଗାଇ ଥାଳିକୁ ପ୍ରଥମେ ଗ୍ରୀସ୍ କରିନେବା। ଏଥିରେ ମଣ୍ଡା ପିଠାର ଡୋକୁ ଆମେ ଚକଟିବା। ଯଦି ପ୍ରଥମରୁ ଟିକେ ଘିଅ ଲଗାଇ ଦେଉଛେ, ତାହେଲେ ବେଶୀ ଏଥିରେ ଚିପକିବନି ମଣ୍ଡା ପିଠାର ଡୋଟା। ବର୍ତ୍ତମାନ ଅଳ୍ପ ଅଳ୍ପ କରିକି ଏଥିରୁ ଯେତିକି ବି ଆମେ ଡୋ ତିଆରି କରିଛେ ଚାଉଳ ବଟାରେ, ତାକୁ ନେଇଯିବା। ମୁଁ ଅଧା ନେଇଯାଇଛି, ଆଉ ଅଧା ପଛରେ ତିଆରି କରିବି। ହାତରେ ଏମିତି ଚକଟି ଦେବା। ଯଦି ଅଧିକା କାଠୁଆ ହେଇଥାଏ, ଆପଣ ଟିକେ ନାକୁ ପାଣି ଛିଞ୍ଚିକି ଆକୁ ଚକଟି ପାରିବେ। ଆଜି ଯେଉଁ ପ୍ରୋସେସ୍ରେ ମଣ୍ଡା ପିଠାର ଖୋଳଟାକୁ ଆମେ ତିଆରି କରିବା, ଏଥିରେ ବିଲକୁଲ ବି ବିଣ୍ଡା ରହେ ନାହିଁ, କାହିଁକିନା ଚାଉଳ ବଟା ଆମେ ୟୁଜ୍ କରୁଛେ ନା, ଆଉ ଲଗାତାର ତାକୁ କଡ଼େଇରେ ଗୋଳେଇ ଗୋଳେଇ ଆମେ ଗାଢ଼ା କରିଛେ, ସେଥିପାଇଁ ବହୁତ ବଢ଼ିଆ ସ୍ମୁଥ୍ ଡୋଟା ତିଆରି ହେଇଛି। ହାତକୁ ବି ଏକଦମ ସଫ୍ଟ ଲାଗୁଛି। ମଣ୍ଡା ପିଠାର ଖୋଳ କରିବା ପାଇଁ ବର୍ତ୍ତମାନ ଚାଉଳର ଡୋଟା ତିଆରି ହେଇଗଲା ଆଉ ବହୁତ ବଢ଼ିଆରେ ଏଇଟା ସଫ୍ଟ ହେଇକି ତିଆରି ହେଇଛି। ଏଥିରେ ଆମେ ଗୁଳା କରିବା। ଯେଉଁ ସାଇଜ୍ର ଆପଣଙ୍କୁ ମଣ୍ଡା ପିଠା କରିବାର ଥିବ, ଆପଣ ସେଇ ସାଇଜ୍ର ନେଇପାରିବେ। ଚାଉଳର ଏଇ ଯେଉଁ ଡୋଟାକୁ ଟିକେ କମ୍ କରିକି ନେବେ, କାହିଁକିନା ଭିତରେ ଆର ପୁର ଦେବାର ଅଛି। ପ୍ରଥମେ ଷ୍ଟିମ୍ କରିବା ପାଇଁ ଆମେ ଆରେଞ୍ଜ କରିନେବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଗୋଟେ ଦେଢ଼ ଗ୍ଲାସ୍ ପାଣି ନେଇଯିବା ଆମେ। ପାଣି ଉପରେ ଗୋଟେ ରେଗୁଲାର ଷ୍ଟାଣ୍ଡ ରଖିବା। ଫ୍ଲେମ୍କୁ ଅନ୍ କରିଦେବା। ସ୍ଲୋ ଫ୍ଲେମ୍ରେ ପାଣିକୁ ଗରମ ହେବାକୁ ଦେବା। ଏଠି ମୁଁ ଗୋଟେ ତାଟିଆରେ ଟିକେ ପାଣି ନେଇଯାଇଛି। ପାଣିକୁ ହାତରେ ଲଗେଇକି ଆମେ ମଣ୍ଡା ପିଠା ଗଢ଼ିବା। ପୁରକୁ ବି ନେଇକି ସାଇଡ଼୍ରେ ରଖିଦେବା। ଗୋଟେ ଚାମଚ ପକେଇକି ମୁଁ ନେଇଛି, ଯାହାଦ୍ୱାରା କି ହାତରେ ନ ଦେଇ ଯଦି ପୁରଟା ଆମେ ଚାମଚରେ ଦେଉଛେ, ତାହେଲେ ମଣ୍ଡା ପିଠାର ଉପର ଭାଗରେ ପୁରଟା ଲାଗିବନି। ଗୋଟେ ଗୁଳାକୁ ନେଇକି ଏମିତି ରାଉଣ୍ଡ ସେପ୍ ଦେଇଦେବା। ହାତରେ ଟିକେ ପାଣି ଲଗେଇକି ଆକୁ ଗଢ଼ିବା। ଦି ହାତରେ ଚାପି ଚାପି ଆକୁ ଆମେ ସେପ୍ ଦେଇଦେବା। ବହୁତ ସଫ୍ଟ ହେଇଛି ଡୋଟା, ହାତରେ ଧରିଲା ବେଳକୁ ପୁରା ଜଣାପଡ଼ୁଛି ଯେମିତି ଭାଙ୍ଗି ପଡ଼ିବ। ସାଇଜ୍ କରିକି ଆକୁ ଗୋଲ ଗୋଲ କରି ବୁଲେଇ ବୁଲେଇ ଗୋଟେ ଚଟକା ଥାଳିଆ ଭଳିଆ ଆକୁ କରିଦେବା। ପ୍ରଥମେ ଆମେ ଯେତେ ପତଳା ଆପଣ କରିବେ ନା, ଭିତରେ ସେତେ ପୁର ଅଧିକା ଧରିବ ଆଉ ମଣ୍ଡା ପିଠାଟା ସେତେ ସ୍ୱାଦିଷ୍ଟ ହେବ। ଆପଣ ଦେଖିପାରୁଥିବେ, ଏକଦମ ପତଳା କରି ମୁଁ ଆକୁ ତିଆରି କରିଛି। ମଝିରେ ଆର ଆମେ ପୁର ଦେବା। ଯେତିକି ବଡ଼ ଆପଣ ଖୋଳ କରିବେ, ସେଇ ହିସାବରେ ପୁର ଏଥିରେ ଦେବେ। ମୁଁ ଏଠି ଗୋଟେ ଚାମଚ ଅଥବା 2 ଚାମଚ ପୁର ଦେବି, କାହିଁକିନା ଅଧିକା ଯଦି ଦେଉଛି, ମଣ୍ଡା ପିଠାଟା ଭଲ କି ବୁଝି ହେବନି। ବନ୍ଦ କଲା ବେଳକୁ, ଷ୍ଟିମ୍ କଲାବେଳକୁ ଫାଟି ଯାଇପାରେ। ହାତରେ ଟିକେ ପୁରକୁ ପ୍ରେସ୍ କରିଦେବା। ଚାରିପଟୁ ଆକୁ ବନ୍ଦ କରିବା। ଧୀରେ ଧୀରେ ଚାରିପଟୁ ବୁଲେଇ ବୁଲେଇ ପିଠାଟାକୁ ବନ୍ଦ କରିବା, ଯେମିତି ଚାରିପଟରୁ ସମାନ ହେଇକି ଏଇଟା ବନ୍ଦ ହେବ। ଆଉ ମଝିରେ ମଝିରେ ପ୍ରେସ୍ କରିକି ପୁରଟାକୁ ଚାପୁଥିବା, ଯାହାଦ୍ୱାରା କି ଭିତର ପର୍ଯ୍ୟନ୍ତ ପୁରଟା ଯିବ ଆଉ ଉପରେ ପୁରା ଧଳାର ଲେୟାରଟା କଭର ହେଇଯିବ। ଚାରିପଟୁ ବୁଜି ସାରିଲା ପରେ ଉପରେ ଯେଉଁ ଏକ୍ସଟ୍ରା ଡୋଟା ରହିବ, ତାକୁ ବାହାର କରିଦେବା। ଉପରୁ ଟିକେ ନହେଲେ ସେଇ ଅଂଶଟା ମୋଟା ହେଇଯିବ, ଅଧିକା ଖୋଳିପା ରହିଯିବ, ସେଥିପାଇଁ ଟିକେ ଏଥିରୁ ବାହାର କରିଦେବା। ତାପରେ ୟାକୁ ରାଉଣ୍ଡ ସେପ୍ କରିଦେବା। ଉପରେ ଯଦି ଟିକେ କ୍ରାକ୍ ଦିଶୁଛି, ସେଥିରେ ପାଣି ଲଗେଇ ତାକୁ ରାଉଣ୍ଡ ସେପ୍ କରିଦିଅନ୍ତୁ। ଯେତେ ବି ଡୋ ଆମେ ତିଆରି କରିଛେ ନା, ସବୁଗୁଡ଼ାକୁ ସେମ୍ ପ୍ରୋସେସ୍ରେ ପ୍ରଥମେ ଆମେ ମଣ୍ଡା ପିଠା ଗଢ଼ିକି ଗୋଟେ ପ୍ଲେଟ୍ରେ ରଖିବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ମଣ୍ଡା ପିଠାକୁ ମୁଁ ଗଢ଼ି ନେଇଛି। ସବୁ ମଣ୍ଡା ପିଠାକୁ ମୁଁ ଗଢ଼ିକି ଗୋଟେ ପ୍ଲେଟ୍ରେ ପ୍ରଥମେ ରଖିନେଇଛି। ଏବେ ଆମେ ୟାକୁ ଷ୍ଟିମ୍ କରିବା। ମଣ୍ଡା ପିଠାକୁ ଷ୍ଟିମ୍ କରିବା ପାଇଁ ମୁଁ ଏଇ ଛଣାଟାର ବ୍ୟବହାର କରିବି। ଆପଣଙ୍କୁ ଏଇ ପ୍ରକାର ଛଣା ଆରାମସେ ମାର୍କେଟରେ ମିଳିଯିବ। ଯଦି ନ ମିଳୁଛି, ଆପଣ ଆମାଜନରୁ ବି ମଗାଇ ପାରିବେ। ବର୍ତ୍ତମାନ ହାତରେ ଟିକେ ଘିଅ ନେଇକି ଆକୁ ଆମେ ଗ୍ରୀସ୍ କରିନେବା। ଭଲକି ଲଗେଇଦେବା, ଯାହାଦ୍ୱାରା କି ଷ୍ଟିମ୍ ହେଲା ପରେ ମଣ୍ଡା ପିଠାଟା ଆରାମସେ ବାହାରି ଆସିବ ଆଉ ଭାଙ୍ଗିବନି। ସାଇଡ଼୍ରେ ଟିକେ ଟିକେ ଲଗେଇଦେବା ଆଉ ମଝିରେ ବି ଲଗେଇଦେବା। ତାପରେ ଏଥିରେ ଗୋଟି ଗୋଟି କରି ମଣ୍ଡା ପିଠାକୁ ନେଇଯିବା। ଯେତେବେଳେ ଆପଣ ପିଠା ରଖିବେ, ମଝିରେ ଗୋଟେ ଗୋଟେ ଇଞ୍ଚ ଅଥବା ଗୋଟେ ଇଞ୍ଚରୁ ଟିକେ କମ୍ ଗ୍ୟାପ୍ ରଖି ରଖିବେ। ଯଦି ଅଧିକା ଲଗେଇଦେବେ, ଷ୍ଟିମ୍ ହେଲା ପରେ ମଣ୍ଡା ପିଠାଟା ଫୁଲିକି ପରସ୍ପର ଲାଗିଯିବ, ପୁଣି ଭାଙ୍ଗିଯିବ। ଏଇ ଯେଉଁ ଛଣାରେ ମୁଁ କରୁଛି, ଏଥିରେ ଟୋଟାଲ୍ 7ଟା ପିଠା ହୁଏ ବଡ଼ ସାଇଜ୍ର। ଯେତେବେଳେ ବି ମୁଁ କରେ, 7ଟା ପିଠା ହିଁ ଏଥିରେ ନେଇଥାଏ। ବର୍ତ୍ତମାନ ଆମେ ୟାକୁ ନେଇଯିବା ଷ୍ଟିମ୍ କରିବା ପାଇଁକି। କଡ଼େଇରେ ଥିବା ପାଣିଟା ଗରମ ହେଇସାରିଲାଣି। ଆମେ ଷ୍ଟାଣ୍ଡ ଉପରେ ମଣ୍ଡା ପିଠାର ଛଣାଟାକୁ ରଖିବା। ଏ ସମୟରେ ଟିକେ ଧୀରେ ରଖିବେ, ନହେଲେ ନାଇଁ ହାତରେ ବାମ୍ଫ ପଡ଼ିପାରେ। ମଣ୍ଡା ପିଠାର ଛଣାକୁ ରଖିଲା ପରେ ଆକୁ ଆମେ ଘୋଡ଼େଇ ଦେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା।
12 ମିନିଟ୍ ହେଇସାରିଲାଣି, ବର୍ତ୍ତମାନ ଚେକ୍ କରିବା। ଆପଣ ଦେଖିପାରୁଥିବେ ସାଇଜ୍ରେ ବି ବଡ଼ ହୋଇଯାଇଛି ଆଉ ବହୁତ ବଢ଼ିଆରେ ଏଇଟା ଷ୍ଟିମ୍ ହେଇଛି, ଏକଦମ ଗୋଲ ମଟଲ ହେଇକି ଦିଶୁଛି। ଟିକେ ଆକୁ ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ ମଣ୍ଡା ପିଠାଟା ଥଣ୍ଡା ହେଇସାରିଲାଣି। ମୁଁ ଗୋଟେ ଜାଗାରେ ଛଣାରୁ ବାହାର କରିକି ନେଇ ଆସିଛି। ଆପଣ ଦେଖିପାରୁଥିବେ କେତେ ପରଫେକ୍ଟ ତିଆରି ହେଇଛି ଆଉ ପଛପଟୁ ନା ଟିକେ ଫାଟିକି କ୍ରାକ୍ ହେଇକି ଗୁଡ଼ର ପୁରଟା ବାହାରକୁ ବାହାରି ଆସିଛି। ମଣ୍ଡା ପିଠା ଯେତେ କଅଁଳିଆ ହେବ ନା, ସେଇଟା ଷ୍ଟିମ୍ କଲାବେଳକୁ ସେମିତି ଫାଟି ଯାଇଥାଏ। ଏମିତି ତ ଗୁରୁବାରର ପୂଜା ପାଇଁକି ବିଭିନ୍ନ ପ୍ରକାରର ଶାଗ, ମୁଗ, କାନିକା, ଡାଲମା ସହ ଆମର ଦଶପୁର ମଣ୍ଡା ବି ପ୍ରସ୍ତୁତି ହେଇଥାଏ। ଏ ରେସିପିଟି ଆପଣଙ୍କୁ କିପରି ଲାଗିଲା ଆଉ ସହଜ ଲାଗିଲା ନା ନାହିଁ, ସେ ବିଷୟରେ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି ଓଡ଼ିଆ ଅଥେଣ୍ଟିକ୍ ବହୁତ ପ୍ରକାର ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।